ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗମାନେ ମିଶି ଗୋଟେ ଛୋଟ ଗେଟ୍ ଟୁଗେଦର୍ ରଖିଥିଲୁ, ଯାହାକି ଆମ ଘରେ। ତ ସେଥିପାଇଁ ଆମେ ସବୁ ସାମଗ୍ରୀ ମାର୍କେଟ ନେଇ ଆସିଥିଲୁ। ତ ଆମେ ଚିକେନ୍ କରିବୁ, କୋବି ଚିଲି କରିବୁ ଆଣ୍ଡ ସାଲାଡ଼ କରିବୁ। ତ ସେଥିପାଇଁ ଆମେ ସବୁକିଛି ସାମଗ୍ରୀ ରେଡ଼ି କରିଦେଇଥିଲୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏପଟରେ ମସଲା କଷୁଥିଲି ଚିକେନ୍ ପାଇଁ, ତ ସେପଟେ ମୋ ସାଙ୍ଗ କୋବି ଚିଲି କରୁଥିଲା। ତ ଆମେ କେମିତି ସବୁ ମଜାମସ୍ତି କଲୁ, କ'ଣ ସବୁ ମସ୍ତି କଲୁ, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ବାଡ଼ିରେ ବୁଲିବା ପାଇଁ ଆସିଛୁ କଦଳୀ ପତ୍ର ନେବା ପାଇଁ। ଇଏ ଗୋଟେ ଦା ଧରିକି ଆସିଛି, ଦେଖନ୍ତୁ। ଇଏ ଗୋଟେ ପୋଜ ନେବାର ଫଟୋ ଉଠେଇବେ ବୋଲିକି କେମିତି ବିକଳାଙ୍ଗ ହଉଛନ୍ତି ଏ ଛୁଆ ଦିଟା।
ଏବେ ବଞ୍ଚେଇଲୁ ମଝିରେ।
ସୋ ଫାଇନାଲି ଆମର ଖାଇବା ପ୍ରସ୍ତୁତ ହେଇଥିଲା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା। ମୋତେ ତ ଇଚ୍ଛା ଥିଲା ଶୀଘ୍ର ଶୀଘ୍ର ଖାଇଦେବା ପାଇଁ। ସୋ ଆମେ ସମସ୍ତେ ମିଶିକି ଖାଉଥିଲୁ, ତ ବହୁତ ସାରା ମସ୍ତି କରୁଥିଲୁ, ମଜା କରୁଥିଲୁ ଆଣ୍ଡ ମୋ ସାଙ୍ଗକୁ ବି ଯେଉଁ ଚିଡ଼ଉଥିଲୁ। ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ। ସୋ ଫାଇନାଲି ଆମ ଖାଇବା ସରିଗଲା। ଆମେ ଏବେ ପଳେଇ ଆସିଲୁ ଛାତକୁ ଟିକେ ମଜାମସ୍ତି କରିବା ପାଇଁ। ଦେଖନ୍ତୁ, ଆମେ ଛାତ ଉପରେ ଆସିକି କେମିତି ମଜାମସ୍ତି କରୁଛୁ। ସୋ ଇଏ ବସି ତାର ମୋବାଇଲ ଚଲାଉଛି। ତାକୁ ପଚାରିଲି, କହିଲା ମୋବାଇଲ ଚଲାଉଛି। ତ ଭାଉଜ ତାଙ୍କର ମୋବାଇଲରେ କ'ଣ ଦେଖୁଛନ୍ତି, ସେ ବି ତାଙ୍କର କ'ଣ କରୁଛନ୍ତି। ତ ଇଏ ଏପଟେ ଶୋଇ ତାର ମୋବାଇଲରେ ଗପୁଛି। ତ ମୋତେ ପଚାରିଲେ, ମୁଁ ଟିକେ ଲାଜେଇଗଲି। ତ ଏମିତି ଭାବରେ ଆମେ ମିଶିକରି ବହୁତ ମସ୍ତି କଲୁ, ଫଟୋ ଉଠେଇଲୁ ଆଉ ଭିଡ଼ିଓ କଲୁ। ତ ଏମାନେ ମିଶି ମୋତେ ଗେଲ କଲେ। ସୋ ଫାଇନାଲି ଆମେ ସାଙ୍ଗମାନେ ଯେତେବେଳେ ବି ଏକାଠି ହଉ, ଏମିତି ହିଁ ମଜାମସ୍ତି କରୁ। ସୋ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲୁ, ଟାଟା, ଲଭ୍ you all.